ବଡ଼ମା ନଥିଲେ, ଆଜି ବଡ଼ମା ଅଛନ୍ତି। ଦେଖିବା ତାଙ୍କର ସେ ଯେଉଁ ପକୁଡ଼ି କରିସାରିଲା ପରେ ମୋତେ ଖାଇତେ ଦେଇଥିଲେ। ବର୍ତ୍ତମାନ ଦେଖିବା ଚାଲନ୍ତୁ ତାଙ୍କର ରିଆକ୍ସନ୍ କ'ଣ। ବଡ଼ମା, ବଡ଼ମା, ଟିକେ ଅନାନି।
ଦେଖନ୍ତୁ, ଆମର ସବୁ ଗାଁର ସବୁ ଲୋକମାନେ ଆସିଛନ୍ତି, ଦେଖନ୍ତୁ ଏଇ ଛୁଆ ସବୁ ଆଇଛନ୍ତି।
ଗାଁ ଲୋକ।
କଣ ହେଲା?
ହେଇଛି। ହଁ ବଡ଼ମା, ତମକୁ ଡକାଇଥିଲା, କୁହ।
ମତେ ଡକା ହେଇଛି, ମୁଁ କିଛି କହିବି?
ହଁ, ତମେ କୁହ।
କଣ କହିବି?
ତମେ କାଲି ନଥିଲେ, ଯୋଉ ଆମେ ପାର୍ଟି କରିଥିଲେ, ସେଇ ବିଷୟରେ କିଛି କୁହ।
I don't care.
ହେଇଲୋ, I don't care ତମର।
ମୁଁ କହୁଥିଲି ନା ହୋଟେଲରେ ଖାଇକି ଆସିଲି।
ହଁ, କୁହ, କିସ କହୁଥିଲ?
ମୁଁ କହୁଥିଲି ନା, ଗ୍ୟାସ୍ କରି କହୁଥିଲି ନା, କାଲି ହୋଟେଲ ଖାଇକି ଆସିଲି, ଭାତ ହାଣ୍ଡି ନଷ୍ଟ ହେଲା, ବାଲ୍ଟି ବାଲ୍ଟି ଭାତ।
ବାଲ୍ଟି?
ଭାତ ତରକାରୀ ସବୁ ନଷ୍ଟ ହେଲା। ମାନେ ସେ ହୋଟେଲ, ମାନେ ସେଇ ଟାଇମରେ ଆସି ପହଞ୍ଚେ ଆଉ ହୋଟେଲ ଖାଇକି ଆଇଲି। ଦେଖ କେତେ ଖୁସି ଦେଖିଛୁ। ମୁଁ କହୁଥିଲି ନା ଯିବୁନି ସେଠିକି।
ଆମେ ଏଇଟା ସବୁଦିନ ହୋଟେଲରେ ଖାଉଥିଲେ, ସବୁ ଦିନେ ତ ହୋଟେଲରେ ଖାଇଲୁ।
ସବୁଦିନ ଆଉ ଘର ଜିନିଷ ଭଲ ଲାଗିବ ନା କିଛି ନା କିଛି।
ଆଇଁଷ ଖାଇବୁ, ହୋଟେଲ କି ମଜା ହଉଛି।
ସେଇ ଏଠି ଡାଲମା ହେଇଥିଲା, ଘିଅ, ଆମେ ଭାତ ଘିଅ ଡାଲମା ଖାଇଲେ କେତେ ବଢିଆ ଲାଗେ, ଆନନ୍ଦ।
ମୁଁ ଘିଅ ଖାଏନି, ମୁଁ ସେଥିପାଇଁ ହୋଟେଲ ଖାଇଲି।
ସେ ଆନନ୍ଦ
ମତେ ଘିଅ ଖାଇବାକୁ
କଣ ବର୍ତ୍ତମାନ ଦି ଜଣ ଝଗଡ଼ା ଚାଲିଛି।
ସେ ଆନନ୍ଦ ହୋଟେଲରେ ମିଳିବନି। ଯେଟା ଯେ ଖୁସି ମିଳିବ ଘର ପାଖରେ, ସେ ଆନନ୍ଦ କଣ ମିଳିବନି।
ଆମେ ତ ପଣା ଯାଇଲେ ନା, ଆମେ ତ ଦି ଜଣ ଯାଇଥିଲେ।
Husband wife.
Husband wife ଯାଇଥିଲେ।
ସେଇଥିପାଇଁ ତ ସେ ଦି ଜଣ ଯାଇଥିଲେ, ମାନେ ଆମକୁ ଯେତେ ପଡିବ।
ଆମେ ପଣା ଯାଇଥିଲେ, ନହେଲେ ଖାଇଥାନ୍ତେ, ପଳେଇ ଯାଇଥାନ୍ତେ।
ଦେଖିଲୁ, ଦେଖିଲୁ, କହିଥିଲୁ, ଦେଖିଲୁ।
ହଁ, ଆଙ୍କ ଦି ଜଣ ଝଗଡ଼ା ସରିବନି, କିନ୍ତୁ ଆମେ କାଲି ଦେଖା ହବା।